ଆରମ୍ଭ ହେଲା, ତାପରେ ଆଗକୁ ଆହୁରି ବହୁତ। ମୁଁ ଆପଣଙ୍କୁ ଗୋଟେ କୋଶ୍ଚିନ୍।
କୃଷି ଓ କୃଷକର କଲ୍ୟାଣକୁ ନେଇ ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ କୃଷି କାର୍ଯ୍ୟାଳୟ ତରଫରୁ ନିମିନା ପଞ୍ଚାୟତରେ ବିକଶିତ କୃଷି ସଂକଳ୍ପ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
କୃଷକ ହେଉଛି ଦେଶର ମେରୁଦଣ୍ଡ। ଅର୍ଥନୈତିକ କୃଷକର ବିକାଶ ହେଲେ ଦେଶର, ରାଜ୍ୟର ବିକାଶ ହେବ। ନିମିନାର ପଞ୍ଚାୟତରେ ଏଇଠି ପାଖାପାଖି ଆପଣ ଦେଖୁଥିଲେ ଅନେକ ମହିଳା ଉଦ୍ୟୋଗୀ, ମହିଳା ଚାଷୀ ଏବଂ ଆମର ଚାଷୀ ଅନେକ 500ରୁ 1000 ଲୋକ ଏଠି ଜମା ହେଇଥିଲେ। ଆଜି ତାଙ୍କୁ ଟ୍ରେନିଂ ଦିଆଯାଉଛି, ବୈଜ୍ଞାନିକମାନେ ଆସିଛନ୍ତି। ତେଣୁ ଏଇ ପଦ୍ଧତି ପ୍ରତି ଗାଁରେ ପହଞ୍ଚିବ ଏବଂ କିପରି ଭାବରେ ଆମର ଚାଷର ବୃଦ୍ଧି ହେବ।
ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଓଡ଼ିଶା ସରକାରଙ୍କ ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଯୋଗଦେଇ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କିତ କୃଷି ଓ କୃଷକର କଲ୍ୟାଣକୁ ନେଇ ବହୁ ସଚେତନମୂଳକ ବାର୍ତ୍ତା ପ୍ରଦାନ କରିଥିଲେ। ଯେଉଁଠି ସାରା ରାଜ୍ୟରେ ଥିବା 700 ଜିଲ୍ଲାର 2000 କୃଷି ବୈଜ୍ଞାନିକ ସମୂହ କୃଷକଙ୍କ ମଧ୍ୟରେ କୃଷି ସମ୍ପର୍କିତ ତଥ୍ୟ ସିଧାସଳଖ ଉପସ୍ଥାପନ କରିବେ। ଏନେଇ ଭୁବନେଶ୍ୱର କୃଷି କାର୍ଯ୍ୟାଳୟରୁ ଡକ୍ଟର ଏସ୍ ସୌରଭ, ଡକ୍ଟର ଆଶିଷ ମୋଇତି, ଡକ୍ଟର ସନ୍ଦୀପ ମହାନ୍ତି ଓ ଡକ୍ଟର ସିଦ୍ଧାର୍ଥ ରଣବିଜୁଳି ପ୍ରମୁଖ ବୈଜ୍ଞାନିକମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ଅବସରରେ ପ୍ରତ୍ୟେକ କୃଷକ ରାସାୟନିକ ସାରଠାରୁ ଦୂରେଇ ରହି କିପରି ନିଜ ଜମିରେ ଜୈବିକ ସାର ମାଧ୍ୟମରେ ଅଧିକ ଧାନ ଫସଲ ଉତ୍ପାଦନ କରି ଲାଭବାନ ହେବେ, ସେ ନେଇ ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ସଚେତନତା ବାର୍ତ୍ତା ପ୍ରଦାନ କରିଥିଲେ।